ପ୍ରିୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା ଯୋଜନାରେ ସାମିଲ କରି ତୀର୍ଥଯାତ୍ରା ଭ୍ରମଣ କରିବା ପାଇଁ ଯେଉଁ ସୁଯୋଗ ଦେଇଛି, ଏହା ହେଉଛି ଗୋଟେ ବହୁତ ବଡ଼ କଥା। ସମସ୍ତ ବାପା ମାଆଙ୍କର ହୃଦୟ ଭିତରେ ସରକାରଙ୍କ ପ୍ରତି ଅତି ହୃଦୟର ଭାବନା ରହିଛି ଏବଂ କହୁଛନ୍ତି, କାନ୍ଦି କାନ୍ଦିକି କହୁଛନ୍ତି, ଆମେ କେବେ ସ୍ୱପ୍ନରେ ଆଶା କରିନଥିଲୁ ଯେ ଆମେ ଏଭଳି ତୀର୍ଥଯାତ୍ରା ଭ୍ରମଣରେ ସରକାରଙ୍କ ତରଫରୁ ଯାଇକି ମାଗଣାରେ ଯାଇକି ବୁଲିକି ଦେଖିକି ଆସିପାରିବୁ, ଏକଥା ଆମର ଜମା ସ୍ୱପ୍ନ ନଥିଲା। ତେଣୁ ଏଭଳି ମା ବାପାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ରଖିଛନ୍ତି, ତେଣୁ ତାଙ୍କ ପ୍ରତି ସମସ୍ତ ବାପା ମାଆମାନଙ୍କର, ବୃଦ୍ଧ ବାପା ମାଆମାନଙ୍କର ଅପୂର୍ବ ଆଶୀର୍ବାଦ ତାଙ୍କ ପ୍ରତି ନିଶ୍ଚିତ ଢଳି ପଡ଼ିବ। ଓଡ଼ିଶା ସରକାରଙ୍କର ନିଶ୍ଚିତ ବିଜୟ ହେବ ଏବଂ ପ୍ରଗତି ଓ ବିକାଶ ପଥରେ ଯେଉଁ ଆଗକୁ ଯାଇଛି, ଏଇ ଆଶୀର୍ବାଦ, ମା ବାପାମାନଙ୍କର ଆଶୀର୍ବାଦ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବ। ଏବଂ ଆମ ନୟାଗଡ଼ ଜିଲ୍ଲାର ଆମର ଟୁରିଜିମ୍ ଅଧିକାରୀ ମ୍ୟାଡ଼ାମ୍ ବି ଅଛନ୍ତି, ବହୁ ଉଦ୍ୟମ କରୁଛନ୍ତି ଯେ ସମସ୍ତେ କିପରି ଏଥିରେ ସାମିଲ ହେବେ। 150 ଲୋକଙ୍କୁ ସିଲେକ୍ସନ୍ କରିକି ଆମର ପ୍ରୟାଗ କ୍ଷେତ୍ରକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ବ୍ରହ୍ମପୁରରୁ ଟ୍ରେନ୍ କାଲି ଆରମ୍ଭ ହେବ। ଆଜି ଯାଇକି ବ୍ରହ୍ମପୁରରେ ରହିବେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବ୍ରହ୍ମପୁରରେ ମଧ୍ୟ ଡିନର କରାଯାଇଛି। ଆଜି ଏଠି ମଧ୍ୟ ଲଞ୍ଚ କରିଥିଲେ ମ୍ୟାଡ଼ାମ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଯେଉଁ ବନ୍ଧୁମାନେ, ଭାଇମାନେ, ଅଫିସରମାନେ ଆମର ବରିଷ୍ଠ ନାଗରିକମାନଙ୍କୁ, ବାପା ମାଆମାନଙ୍କୁ ସେବା କରି ଭଲ ଭାବରେ ବସ୍ରେ ବସେଇକି ନେଇକି ଯାଉଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଙ୍କୁ ଭଲ ଭାବରେ ତାଙ୍କୁ ବୁଲେଇ ଆଣି ଘରେ ଆଣିକି ଛାଡ଼ନ୍ତୁ। ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଢଳି ପଡ଼ିବ ଏବଂ ଏ କାର୍ଯ୍ୟକ୍ରମରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ଉପକାର ହେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିପ୍ରାୟରେ ଯେଉଁ ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ସ୍କିମ୍ 2023-24, ତ ସ୍କିମ୍ ଅଣ୍ଡରରେ ଆମର ନୟାଗଡ଼ ଜିଲ୍ଲା ତରଫରୁ ଆମର 100 150 ପିଲଗ୍ରିମ୍ ଯାଉଛନ୍ତି। ସେମାନଙ୍କ ସହିତ ଏସ୍କର୍ଟ ଅଫିସର ଆମର ଜିଲ୍ଲା ପ୍ରଶାସନ ତରଫରୁ 5 ଜଣ ଏସ୍କର୍ଟ ଅଫିସର ବି ଯାଉଛନ୍ତି। ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରକୁ ଆମେ ଏଠି ଭଲ ଛାଡ଼ିଛୁ। ତ ବାକି ରହିଲେ ଆମର ଯେଉଁ ସେମାନେ ଯାଉଛନ୍ତି, ତ ସେମାନଙ୍କର ଟ୍ରିପ୍ ଯିବ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ସେମାନେ ଯିବେ ବାରାଣାସୀ ଆଉ ପ୍ରୟାଗରାଜ। ବାରାଣାସୀରେ IRCTC ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ବାକି ଆମର ପର୍ଯ୍ୟଟନ ବିଭାଗ ତରଫରୁ ସେମାନଙ୍କୁ ବରିଷ୍ଠ ନାଗରିକମାନଙ୍କୁ ବୁଲିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତୀର୍ଥଯାତ୍ରାର ବ୍ୟବସ୍ଥା କରାଯାଇଛି। ତ ଆମ ଜିଲ୍ଲା ତରଫରୁ 150 ଯାଉଛନ୍ତି। ସେମାନେ ଆଜି 16 ତାରିଖରେ ବାହାରିବେ। ସେମାନେ ଯିବେ ବ୍ରହ୍ମପୁର ରେଲୱେ ଷ୍ଟେସନକୁ। ସେମାନଙ୍କର ଓରିଜିନେଟିଂ ଷ୍ଟେସନ ଅଛି ବ୍ରହ୍ମପୁର। ତ ବ୍ରହ୍ମପୁର ରେଲୱେ ଷ୍ଟେସନ ଆଜି ପହଞ୍ଚିବେ ସେମାନେ। କାଲି, ଆସନ୍ତାକାଲି 17 ତାରିଖରେ ତାଙ୍କର ଟ୍ରିପ୍ ଯିବ ବାରାଣାସୀ ପ୍ରୟାଗରାଜ ଅଭିମୁଖେ। ତ ସେମାନେ ରିଟର୍ଣ୍ଣ କରିବେ ଆମର 22 ତାରିଖ ଦିନ ସେଇ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଆସିବେ। ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ତିନୋଟି ବସ୍ର ଆରେଞ୍ଜମେଣ୍ଟ କରିଛୁ। ସେଇ ତିନୋଟି ବସ୍ରେ ଆମେ ଆମର ସବୁ ପିଲଗ୍ରିମମାନଙ୍କୁ ଆମେ ନେଇକି ଯିବୁ। ତ ଆଜି ମୁଁ ବି ସେମାନଙ୍କ ସହିତ ବି ଯାଉଛି। ତ ଆମ ଏସ୍କର୍ଟ ଅଫିସର ଆମେ ସବୁ ମିଶିକି ଯାଉଛୁ। ତ ସେମାନଙ୍କୁ ସେଇଠି ଛାଡ଼ିବୁ। ସେଇଠି ସେମାନଙ୍କର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ତ ସେଇଠି ରହିବା, ଖାଇବା ବ୍ୟବସ୍ଥା ସବୁ ହେଇଛି। ତ ଟ୍ରେନ୍ରେ ବି ସେମାନେ କୌଣସି ପ୍ରକାର ଅସୁବିଧାର ବି ସମ୍ମୁଖୀନ ହେବେନି, କାରଣ ସେମାନେ IRCTC ତରଫରୁ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ ଯାଉଛି। 1000 ତୀର୍ଥଯାତ୍ରୀ ଆମର ଯିବେ। 1000 ତୀର୍ଥଯାତ୍ରୀ ପାଞ୍ଚଟା ଜିଲ୍ଲାରୁ ଯାଉଛନ୍ତି। ତ ସମସ୍ତ ଜିଲ୍ଲାରୁ, ଆମ ଜିଲ୍ଲାରୁ 150 ଅଛନ୍ତି। ତ ସେମାନଙ୍କ ପାଇଁ ସମସ୍ତ ଖାଇବା ବ୍ୟବସ୍ଥା IRCTC ତରଫରୁ କରାଯାଉଛି। ସେମାନଙ୍କର ସବୁ ରହିବା ବ୍ୟବସ୍ଥା ବି ହେଉଛି। ତ ସେମାନଙ୍କୁ କୌଣସି ଜାଗାରେ ସେମାନଙ୍କ ପାଇଁ ପଇସା ଦେବାକୁ ପଡ଼ିବନି, କୌଣସି ଖର୍ଚ୍ଚ ବି ସେମାନଙ୍କୁ ପଡ଼ିବନି। ସମସ୍ତ ମାନେ ତାଙ୍କର ରକ୍ଷଣାବେକ୍ଷଣ, ଦେଖେଇବା, ସବୁ କରିବା, ଖାଇବା।
ଯେଉଁ ବରିଷ୍ଠ ନାଗରିକମାନେ ଯାଉଛନ୍ତି।
ଆଜି ଆମ ନୟାଗଡ଼ ଜିଲ୍ଲାରେ ଆଜି ସେମାନଙ୍କର ଆମେ ରେଜିଷ୍ଟ୍ରେସନ ଏଠି କରେଇଥିଲୁ। 8ଟା ବେଳେ ଡାକିଥିଲୁ, ଦିନ ସକାଳ 8ଟା ବେଳେ ଆସିଥିଲେ। ଆଫ୍ଟର ରେଜିଷ୍ଟ୍ରେସନ ଆମେ ସେମାନଙ୍କର ହେଲ୍ଥ ଚେକଅପ୍ ବି କରିଥିଲୁ। ଏଇଠି ବ୍ରେକଫାଷ୍ଟ ବି କରିଲେ, ବାକି ଲଞ୍ଚ ବି କରିସାରିଲେଣି। ତ ଏବେ ସେମାନେ ବାହାରିବେ ବସ୍ରେ ଯିବା।
ଜଗନ୍ନାଥଙ୍କ ଦୟାରୁ ଆଜି ଆମେ ତୀର୍ଥଯାତ୍ରା କରିବାକୁ ଯାଉଛୁ। ବହୁତ ବାରମ୍ବାର ମୁଁ ଲୋକମାନେ ଗଲାବେଳକୁ ମନେ ମନେ ଭାବୁଥିବେ, ମୋ ଭାଗ୍ୟ କୋଉଦିନ ପଡ଼ିବ, କିନ୍ତୁ ମୁଁ ଯାଇପାରୁନଥାଏ। ଆଜି ଏଇ ନବୀନ ପଟ୍ଟନାୟକ ସରକାର ଅମଳରେ ଆଜି ଆମର ଏ ନୟାଗଡ଼ ଜିଲ୍ଲାର ପ୍ରଶାସକ ବାବୁମାନେ ସମସ୍ତଙ୍କ ଦୟା ଅନୁକମ୍ପାରେ ଆଜି ଯେଉଁ ପ୍ରକାର ଆମେ ଅନୁଭୂତ ଦୟା ଯାଉଛୁ, ବଦ୍ରିକା ଯିବୁ, ବାରାଣାସୀ ଯିବୁ, ଆଉ ଏଇଟା ବଡ଼ ଖୁସିର ବିଷୟ।
150
ଆମର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋରଡ଼ା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ହରିବନ୍ଧୁ ମହାପାତ୍ର, ଇଏ ଠାକୁରଙ୍କ ଆଶୀର୍ବାଦରେ ଶ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ବଡ଼ ସୌଭାଗ୍ୟର ଯୋଜନା। ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଉଛୁ, ତୀର୍ଥଯାତ୍ରା କରିକି ଆସିବୁ ଆଉ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ସୁଯୋଗ କରିଛନ୍ତି, ତେଣୁକରି ତାଙ୍କ ଯୋଗେ ଆମେମାନେ ମଧ୍ୟ ଯାଉଛୁ। ଆମ ଘର ହେଉଛି ବାଉଁଶିଆପଡ଼ା, ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ। ମୋ ନାଁ ସାଧୁ ଚମ୍ପତି, ମୋ ସ୍ତ୍ରୀ ନାଁ ସୁଲୋଚନା ଚମ୍ପତି। ଆଉ ବରିଷ୍ଠ ନାଗରିକ ହିସାବରେ ଆମେ ଯାଉଛୁ। କୋଉଦିନ ଭାଗ୍ୟରେ ଆମେ ଥିଲେ ଆମେ ଦେଖିଥାନ୍ତୁ କି ନ ଯାଇଥାନ୍ତୁ କି ଯାଇଥାନ୍ତୁ, କ'ଣ ହେଇଥାନ୍ତା? ସରକାରଙ୍କ ଯୋଗେ ଆମେ ଯାଉଛୁ ଆଉ ଆମ ଯୋଗେ ବି ବହୁତ ବି ଲୋକ ଯାଉଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।